ମୋ ନାଁଟା ହେଉଛି ପ୍ରଶାନ୍ତ ବେହେରା।
ଭାଇ, ନାଁଟା କ'ଣ?
ଆମ ଘର ହେଉଛି ନୂଆ ଗାଁ।
ଆଜ୍ଞା।
ଡେଙ୍ଗାମ ହାଟ କେବଳ ହାଣ୍ଡିଆ ବାଟି ଚାଖଣା ପାଇଁ ଫେମସ୍।
ମାଉସୀ, ବେଲା କେତେ କେତେ ଲେଖା ହାଣ୍ଡିଆ? ହଁ, ଗୋଟେ ବେଲାକୁ କେତେ, ଅଧାକୁ କେତେ? ଜୟ ଜଗନ୍ନାଥ, ଜୟ ବଡ଼ା। ମୁଁ ଅଞ୍ଜନ, ସମସ୍ତଙ୍କୁ ସ୍ୱାଗତ ଜଣାଉଛି ମୋ ଚ୍ୟାନେଲ୍ ଅଲ୍ ଅଞ୍ଜନ ଆଉ ନୂଆ ଭିଡ଼ିଓରେ। ସାଙ୍ଗମାନେ, ପୂର୍ବ ଭିଡ଼ିଓ ଦେଖିଥିବେ, ଆମେ ଆସିଥିଲୁ ଶିମିଳିପାଳ ଅଞ୍ଚଳକୁ ବୁଲିବା ପାଇଁ। ଆଉ ସେଇ ଶିମିଳିପାଳରୁ ଫେରିବା ବେଳେ ଗୋଟେ ଜାଗାରେ ଦେଖିଲୁ ହାଟ ହେଉଛି, ଡେଙ୍ଗାମ ହାଟ ବୋଲି କହୁଛନ୍ତି। ଚାଲନ୍ତୁ ଦେଖିବା ସେଇ ହାଟ। ବର୍ତ୍ତମାନ ଆମେ ବୁଲିବୁ, ଏକ୍ସପ୍ଲୋର କରିବୁ ହାଟରେ କ'ଣ କ'ଣ ବିକ୍ରି ହେଉଛି ସବୁ। କାହିଁକିନା ପାହାଡ଼ ସାଇଡ଼୍ରେ ହାଟ ଆମେ ଥରେ ବୁଲିନୁ, ଆମ ଗାଁ ସାଇଡ଼୍ରେ ହାଟ ଆମେ ବୁଲିଛୁ।
ମୁଁ କହିବି ଏଇଟା, ମୁଁ କହିବି।
ଭାଇ ଆମର ଭ୍ଲଗ୍ରେ ସବୁ କହିବେ, ମୁଁ ଇଣ୍ଟ୍ରୋଡକ୍ସନ୍ ଦେଇଦେଲି, ସିଏ ଆଉଥରେ ଇଣ୍ଟ୍ରୋଡକ୍ସନ୍ ଦେଲେ ବି କିଛି ନାହିଁ। ଗୋଟେ ନୂଆ ଭିଡ଼ିଓ, ବହୁତ ସୁନ୍ଦର ଭିଡ଼ିଓ। ପାହାଡ଼ ସାଇଡ଼୍ରେ ହାଟ ହେଉଛି, ଦେଖିବା କ'ଣ ବିକ୍ରି ହେଉଛି, କ'ଣ ହେଉଛି ସବୁ। ଭାଇ ଆମର ସବୁ ଭିଡ଼ିଓ ବନେଇବେ, ହେଲା।
ହଁ, ମୁଁ କରିବି, ହେଲା, ଠିକ୍ ଅଛି।
ହାଟ ବୁଲିବା ପାଇଁ ବର୍ତ୍ତମାନ ଚାଲିଲୁ ଆମେ ଡେଙ୍ଗାମ ହାଟ। ଆଉ ମୟୂରଭଞ୍ଜର ଦେଖିପାରୁଥିବେ, ପାହାଡ଼ ବି ଦେଖାଯାଉଛି। ସେ ପାହାଡ଼ ସାଇଡ଼୍ରେ ହାଟ, ସୁନ୍ଦର ହାଟ, ବହୁତ ଲୋକ ହେଇଛନ୍ତି, ମେଳା ଭଳିଆ ଲୋକ ହେଇଛନ୍ତି। ଆମେ ତ ଦେଖିକି ପୁରା ଆଶ୍ଚର୍ଯ୍ୟ ହେଇଗଲୁ। ରାସ୍ତା ପୁରା ଜାମ୍ ହେଇଯାଇଥିଲା, ଗାଡ଼ି ପାର ନଥିଲା। ଭାଇ ଆମର ଆସୁଛନ୍ତି। ଭାଇ, ଭାଇ।
ହାଏ, ହ୍ୟାଲୋ, ନମସ୍ତେ, କେମିତି ଅଛ ସମସ୍ତେ? ଅଲ୍ ୱିଥ୍ ଅଞ୍ଜନ ଚ୍ୟାନେଲକୁ ଆଉ ଥରେ ଆପଣମାନଙ୍କୁ ସ୍ୱାଗତ। ଏକ ନୂଆ ଭିଡ଼ିଓ, ନୂଆ ଅନ୍ଦାଜରେ। କ'ଣ ଆପଣ ଭାବୁଛନ୍ତି କି ଭ୍ଲଗ୍ ଦେଖିବେ? ନାଇଁ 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 ନାଇଁ, ଭ୍ଲଗ୍ ଜମା ନୁହଁ। ଇଏ ହେଉଛି ହାଟର ଭ୍ଲଗ୍, ଯାହାକି ଡେଙ୍ଗାମ ହେଉଛି, ଡେଙ୍ଗାମ ହାଟ। ଦେଖିପାରୁଥିବେ ଯେଉଁ ବୋର୍ଡ଼ରେ ସାଇନ୍ ଅଛି, ଡେଙ୍ଗାମ ହାଟ ବହୁତ ଭିଡ଼ ହୁଏ, ଯାହାକି ଏ ଜଙ୍ଗଲ ପାଖାପାଖି ଅଞ୍ଚଳରେ କୌଣସି ଗୋଟେ ତାଙ୍କର ମାର୍କେଟର ସୁବିଧା ନାହିଁ। ତାଙ୍କୁ ଯିବା ପାଇଁ ହୁଏ 15 କିଲୋମିଟର ଖୁଣ୍ଟାକୁ ଆଇଦାର, ନହେଲେ ପାଖାପାଖି ସେମିତି କୌଣସି ମାର୍କେଟ ନାହିଁ। କିନ୍ତୁ ଇଏ ହେଉଛି ଏକ ସୁନ୍ଦର ଆଦିବାସୀର ହାଟ। ଚାଲନ୍ତୁ ବୁଲିଯିବା। ବ୍ଲଗ୍ ଦେଖି ଦେଖି ଏବେ ଥକିଗଲେଣି। ଏବେ କିନ୍ତୁ ଆମେ ବ୍ଲଗ୍ ଦେଖିବାନି, ଏବେ ଦେଖିବା ମାର୍କେଟ। ଚାଲ ବୁଲିଯିବା ଡେଙ୍ଗାମ ହାଟ।
ସାଙ୍ଗମାନେ, ଦେଖିପାରୁଥିବେ କେତେ ଭିଡ଼, ଅନ୍ଦାଜା ଲଗେଇ ପାରୁଥିବେ। ସାପ୍ତାହିକ ହାଟ, ବହୁତ ଭିଡ଼। ଚାଟ୍ ଦୋକାନ ବସିଛି ଏଠି, ଗୁପଚୁପ ଦୋକାନ, ଚାଟ୍ ଦୋକାନ। ଏପଟେ ଚାଟ୍ ଦୋକାନ, ଚାଟ୍ ଦୋକାନ ଭର୍ତ୍ତି ହେଇଛି ଏପଟେ।
ହେଲା,
ଏପଟ ସାଇଡ଼୍ରେ ବି ଚାଟ୍ ଦୋକାନ।
ବ୍ଲଗ୍ ଚାଲିଛି, କହିବ?
କୁହନ୍ତୁ, କୁହନ୍ତୁ, ଏଇଟା ଆମର ୟୁଟ୍ୟୁବରେ ଭିଡ଼ିଓ ଆସିବ,
କୁହ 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 ଭାଇ, କୁହ
ଓହୋ,
ହାଟ ଭିଡିଓ ଗୋଟେ ହେବ।
ଭାଇ, କହିଦିଅ ଭାଇ।
ଏଇଟା ହାଣ୍ଡିଆ ବାଟି ବଡ଼ ଜୋର। ଏଇଟା ଡେଙ୍ଗା ହାଟ ଫେମସ୍, ଡେଙ୍ଗା ହାଟ
ଏ ନା ନା ଭାଇ, ନାଇଁ ଭାଇଙ୍କର ନାଁଟା ପଚାରି ଦିଅ।
ଆପଣଙ୍କ ନାଁ ଭାଇ?
ଭାଇ ଭାଇ
ଫେମସ୍ ହାଣ୍ଡିଆ ବାଟି
ଏଇଟା ନିଅନ୍ତୁ,
ଭାଇ, ମୁଁ ପଚାରୁଛି।
ହେଲା।
ମାଇକ୍ଟା ନିଅନ୍ତୁ, ଧରିକି କହିଲେ ଚଳିବ।
ମୋ ନାଁଟା ହେଉଛି ପ୍ରଶାନ୍ତ ବେହେରା।
ଭାଇ, ନାଁଟା କ'ଣ?
ଆମ ଘର ହେଉଛି ନୂଆ ଗାଁ।
ଆଜ୍ଞା,
ଡେଙ୍ଗାମ ହାଟ କେବଳ ହାଣ୍ଡିଆ ବାଟି ଚାଖଣା ପାଇଁ ଫେମସ୍ ହେଲା।
ଭାଇ, ଆପଣଙ୍କର ଯେଉଁ ନୂଆ ଗାଁଟା କହିଲେ, ଆପଣଙ୍କର କେତେ ଦୂର ଏଇଠୁ ହାଟଟା?
ଆମର ଏଠୁ ହେବ 3 କିଲୋମିଟର ହେବ ଆଜ୍ଞା।
3 କିଲୋମିଟର। ହାଟ ତଥାପି ସପ୍ତାହରେ ଥରେ ବସେ ନା ଦୁଇଥର ବସେ?
ଦୁଇଥର ବସେ ଆଜ୍ଞା।
ଦୁଇଥର ବସେ। ପ୍ରାୟତଃ ଆମେ ଯେତେବେଳେ ଆସିଲୁ, ଆମେ ତ ପ୍ରାୟ ଜାଣିନଥିଲୁ। ଏ ଯେଉଁ ହାଟଟା ଦେଖିକି ଆମେ ଅଟକି ଗଲୁ। ମାନେ ପ୍ରାୟତଃ ଆମ ଯେପଟେ ଯେଉଁ ହାଟ ହୁଏ, ସକାଳିଆ ହାଟ ହୁଏ, ନହେଲେ ମାର୍କେଟ, ନହେଲେ ସପ୍ତାହକୁ ଦୁଇଥର ହୁଏ।
ଆଜ୍ଞା,
କିନ୍ତୁ ଏମିତି ଯେଉଁ ଭିଡ଼ର ଆସରଟା ଜମିଛି, ଯେଉଁ ଯେତେ ପ୍ରକାର ଯେଉଁ ଲୋକ ଦେଖାଯାଉଛନ୍ତି, ଯେଉଁ ଏତେ ଭିଡ଼ ଦେଖି ଆମକୁ ସତରେ କ'ଣ ମେଳା ଲାଗିଛି କି? ଏମିତିକା ହାଟ ପ୍ରାୟତଃ ଆମେ ଦେଖିନଥିଲୁ। ସେ ଆମେ ସେଥିପାଇଁ ଆମେ ଅଟକି ଗଲୁ।
ନା ନା, ଏଠି ଭିଡ଼ ଆଜ୍ଞା।
ହାଟର ସବୁ କେମିତି କ'ଣ ପରିବାର ଶସ୍ତା ଚାହିଦା କେମିତି ରହିଛି?
ହଁ, ପରିବା ଶସ୍ତା ପରିବା ଏଠୁ, ତଟକା ପରିବା ପାଇବେ, ଭଲ ପରିବା।
ଆଉ କି ବାର ହାଟ ହୁଏ?
ହାଟ ହୁଏ ଆମର ଗୁରୁବାର ଆଉ ସୋମବାର ଦିନ ହୁଏ।
ଯାଅ ଭାଇ, ଧନ୍ୟବାଦ।
ଧନ୍ୟବାଦ ଭାଇ, ଆପଣଙ୍କ ଆଡ଼ୁ ନିଜ ଆଡ଼ୁ ଆସିକି ଭିଡ଼ିଓରେ କିଛି କହିଲେ, ସେଥିପାଇଁ ବହୁତ ବହୁତ ଧନ୍ୟବାଦ।
ଭିଡ଼ିଓ ଫ୍ରେମ୍କୁ ଆସିଲେ ଆଉ ବହୁତ ବହୁତ ଧନ୍ୟବାଦ। ହାଟ ବିଷୟରେ କିଛି ଜାଣିଲୁ।
ଆଜ୍ଞା, thank you, thank you ଭାଇ।
ଆମ ପିଲା ଗୁଡ଼ା ଏଇଠି ଗୁପଚୁପ ଖାଇବା ପାଇଁ ଲାଗି ପଡ଼ିଲାଣି। ଆମ ପିଲା ଗୁଡ଼ା ଏଇଠି କ'ଣ ଖାଇବା ପାଇଁ ଲାଗି ପଡ଼ିଲାଣି।
ହଁ, ଟିକେ ପରିବା, ଆରେ ପରିବା ଟିକେ ଦେଖିବା ଚାଲ।
ଚାଟ୍ ଖାଇବ ନା ଗୁପଚୁପ ଖାଇବ? ଚାଟ୍ ବିକୁଛନ୍ତି ମାଉସୀ।
ଆରେ ଆରେ,
ଏଠି ଚାଉମିନ ଅଛି,
ଚାଉମିନ ଅଛି ନା ପଚାର।
ଏଠି ଚାଉମିନ, ଏଠି ଚାଟ୍, ବହୁତ ସୁନ୍ଦର ଦେଖାଯାଉଛି ଚାଟ୍।
ଆରେ, କେତେ କଲରଫୁଲ୍ ଦେଖାଯାଉଛି ଚାଟଟା।
ଏଠି ଆମ ପିଲାମାନେ ସବୁ ଠିଆ ହେଇଛନ୍ତି। ବ୍ୟାଟେରୀ ଲୋ ହେଇଗଲା ମୋବାଇଲ।
ଆଚ୍ଛା, ରହ ଟିକେ ରହ, ମୋତେ ମୋର କରିବି।
ଏଠି କ'ଣ
ଏଇଟା କ'ଣଟା? ଏଇଟା କ'ଣଟା? ଚୂନଟା।
ମାଉସୀ, ଆମେ ଭିଡ଼ିଓ କରୁଛୁ, ୟୁଟ୍ୟୁବରେ ଛାଡ଼ିବୁ ବୋଲି। ଆମେ ଆସିଥିଲୁ, ଉଦଳାରୁ ଆସିଥିଲୁ। ଆମେ ଦେଖିଲୁ ବହୁତ ସୁନ୍ଦର ହାଟ, ବହୁତ ଭିଡ଼ ବି ହେଇଛି।
ଆରେ,
ଏତେ ଭିଡ଼ ହାଟ ତ ଆମେ ଆଗରୁ ଦେଖିନଥିଲୁ। ଆମ ଆଡ଼େ ଏତେ ଭିଡ଼ ହାଟ ହୁଏ ନାହିଁ। ଏଠି ବହୁତ ଭିଡ଼ ଦେଖିଲୁ, ସେଥିପାଇଁ ଗୋଟେ ଭିଡିଓ କରିବୁ ବୋଲି ଭାବିଲୁ।
ଏଇଟା କେମିତି ହୁଏ? ଏଇଟା କେମିତି ହୁଏ? ଏଇଟା କେମିତି ବନାନ୍ତି?
ଶାମୁକାରେ
ଶାମୁକାରେ? ନାଇଁ ନାଇଁ, ମାନେ ତାକୁ ବନାନ୍ତି, ପ୍ରୋସେସିଂଟା କେମିତି ବନାନ୍ତି ତାକୁ? ଓହୋ,
ଆପଣ ଦେଖିପାରୁଥିବେ, ଏଇଟା ଚୂନ ଶାମୁକାରେ ତିଆରି ହେଇଛି। ୟାକୁ ପୋଡ଼ନ୍ତି ଫାଷ୍ଟ ନିଆଁରେ ପୋଡ଼ିକି ତାପରେ ବନା ହେଇଛି ଏଇଟା। ଏଟାକୁ ଦୁକ୍ତା ସହିତ ମିଶେଇକି ଖାଆନ୍ତି। ଏଇଟା ଦୁକ୍ତା ଏଠି ବିକ୍ରି ହେଉଛି, ଶାମୁକା ଚୂନ ବି ବିକ୍ରି ହେଉଛି।
ଦେଖ ଆରେ,
ଏଇଗୁଡ଼ା ବି ଚୂନ।
ଏଇଟା କ'ଣଟା? ନାଇଁ, ଚୂନ ନାଇଁ, ଏଇଟା ବାଖରଟା।
ଓ ବାଖର, ସରି, ବାଖର। ଏଇଟା ଚୂନ ନୁହେଁ, ଏଗୁଡ଼ା ବାଖର।
ଏଇଟା ବାଖର ମାନେ
ମାଉସୀ, ଏଗୁଡ଼ା ଦାମ କେତେ? ଏଗୁଡ଼ା ଗୋଟେ 10 ଟଙ୍କା।
10 ଟଙ୍କା।
ଏ ଚୂନ ପ୍ୟାକେଟ୍ ରହିଛି, ଦାମ 10 ଟଙ୍କା ଗୋଟାଏ।
ବଢ଼ିଆ।
ବହୁତ ସୁନ୍ଦର। ହଉ, ଆଗକୁ ଯିବା।
ଏଇଟା ଯେଉଁ ମଦ ତିଆରି ହୁଏ ନା ହାଣ୍ଡିଆ? ଆରେ ଦେଖଛୁ ତ, ହାଣ୍ଡିଆ ପାଇଁ ଦେଖ।
ସାଙ୍ଗମାନେ ଦେଖନ୍ତୁ, ଆପଣମାନେ ଭାବୁଥିବେ ହାଣ୍ଡିଆ କେମିତି ତିଆରି ହେଉଛି। ଏଇ ବାଖର ହାଣ୍ଡିଆରେ ମିଶାନ୍ତି। ଏଇଟା ହେଉଛି ବାଖର, ସେଇ ବାଖର। ଏଇଟା କେତେ ଟଙ୍କା ମାଉସୀ? 50 ଟଙ୍କା ଏଇଟା।
50 ଟଙ୍କା। ସେ ବାହାରେ ଯେଉଁ ବିଷାକ୍ତ ମଦ ତାଠୁ ଇଏ ବହୁତ ଭଲ। ଏହାର ଦାମ ହେଉଛି 50 ଟଙ୍କା ହେଲା।
ବହୁତ ଶସ୍ତା ପ୍ରାଇସ୍ରେ ଅଛି।
ଆରେ ବଢ଼ିଆ ଜିନିଷ ମିଳୁଛି ସବୁ ହାଟରେ। ଆଉ ଦେଖିବା ଚାଲ, ଆଉ କ'ଣ ଦେଖିବା?
ଆହୁରି ବୁଲିବା, ଚାଲନ୍ତୁ ଦେଖିବା। ସାଙ୍ଗମାନେ ଚାଲନ୍ତୁ ପରିବା ଦୋକାନ ଆଡ଼େ ଯିବା, ପରିବା ରେଟ୍ ବୁଝିବା। ଏଇ ହାଟରେ ପରିବା କେତେ ଶସ୍ତା କିମ୍ବା ଦର ଅଛି, ଆମେ ଆମ ହାଟ ଆଡ଼ୁ ଆମ ହାଟ ଠାରୁ କେତେ ପରିବା ରେଟ୍ ଅଛି କିମ୍ବା ଶସ୍ତା ଅଛି ସେଇଟା ବୁଝିବା। ବର୍ତ୍ତମାନ ଆମେ ପରିବା ହାଟ ଆଡ଼କୁ ଯାଉଛେ। ପରିବା ହାଟ, ମାଛ ହାଟ ସବୁ ବୁଲିବା ପାଇଁ ଚେଷ୍ଟା କରିବା। ମୋବାଇଲ ବି ବ୍ୟାଟେରୀ ସରି ଆସିଲାଣି, ସେଇ ଭିତରେ କଭର କରିବା ପାଇଁ ଚେଷ୍ଟା କରିବି।
ଭାଇନା ଟମାଟୋ କେତେ? 520 ନା? ସେଇଟା? ହଁ, 250। କଲରା 520, କିଲୋ 40।
ପୋଟଳ 520, କଲରା 250, ଟମାଟୋ 520।
ହଁ,
ଭାଇ ନାଡ଼ୁକା କେତେ?
ସେଇଟା
ନାଡ଼ୁକା 320। ଭେଣ୍ଡି
ଭଲ ରେଟ୍ ଅଛି ରେ,
250।
ବଢ଼ିଆ ରେଟ୍ ଅଛି।
ସାରୁ ଗୋଟେ ନୂଆ ଜିନିଷ ଅଛି। ସାରୁ ଭାଇ କେତେ? ସାରୁ 40 ଟଙ୍କା କିଲୋ।
କିଲୋ 40,
ସାଙ୍ଗମାନେ ଆପଣମାନେ ତ ଦେଖିଲେ ପରିବା ରେଟ୍ କେମିତି କ'ଣ ଅଛି ଡେଙ୍ଗାମ ହାଟରେ। ଆଶା କରୁଛି ଜାଣି ଯାଇଥିବେ ଆପଣମାନଙ୍କ ଆଡ଼େ କେତେ ଅଛି ପରିବା ରେଟ୍। ଏଇ ଅନୁସାରେ କମେଣ୍ଟ ସେକ୍ସନରେ ନିହାତି କମେଣ୍ଟ କରିଦେବେ।
ପ୍ରାୟ ଶସ୍ତା ଅଛି, ପ୍ରାୟ ଶସ୍ତା। ଆରେ
ସାଙ୍ଗମାନେ ରଜ ପାଖେଇ ଆସିଲାଣି, ସେଇ ରଜ ଉପଲକ୍ଷେ ଆମେ ଗୋଟେ ବହୁତ ବଢ଼ିଆ ଜିନିଷ ଦେଖିବା ପାଇଁ ପାଇଲୁ ଡେଙ୍ଗା ହାଟରେ। ଚାଲନ୍ତୁ ଆପଣମାନଙ୍କୁ ଦେଖାଇ ଦେଉଛି। ଏଇଟା ଦେଖନ୍ତୁ,
ପଣସ
ଏଇଟା ପାଚିଲା ପଣସଟା, ଏହାର ଦାମ ରହିଛି 20 ଟଙ୍କା।
ୟାର ରେଟ୍ଟା କେତେ ଅଛି?
20 ଟଙ୍କା ପାଚିଲା ପଣସର ଦାମ ରହିଛି 20 ଟଙ୍କା।
20 ଟଙ୍କା। ଆରେ କେତେ ସୁନ୍ଦର।
ବହୁତ ସୁନ୍ଦର କଥା।
ଟର୍ଚ, ଇଲେକ୍ଟ୍ରୋନିକ୍ସ।
ଇଲେକ୍ଟ୍ରିକ୍ ଦୋକାନ, ଏପଟେ ଷ୍ଟେସନାରୀ ଦୋକାନ, ଏ ମୁଢ଼ି ବସ୍ତା, ଏପଟେ ତେଜରାତି ଦୋକାନ। ସାଙ୍ଗମାନେ ବିଶ୍ୱାସ କରନ୍ତୁ ହାଟ ବହୁତ ଭିଡ଼। ରଜ ବି ପାଖେଇ ଆସିଲାଣି, ସେଇଥିପାଇଁ ବୋଧେ ହାଟ ବହୁତ ଭିଡ଼। ଆଉ ଆଗରୁ ବି ବହୁତ ଭିଡ଼ ହୁଏ ବୋଲି କହୁଛନ୍ତି ଲୋକମାନେ, ବହୁତ ଭିଡ଼।
ୟେସ୍,
ସେପଟେ ଯିବା, ସେପଟେ ତ ନାହିଁ ଆଉ ଦୋକାନ ବୋଧେ।
ଆଉ ସେପଟେ ଦୋକାନ ନାହିଁ, ସରିଲା।
ଆମେ ହାଟ ବୁଲି ଆସିଲା ବେଳକୁ ଭାଇମାନେ ଆମର ବହୁତ ଗୁଡ଼ିଏ ଚାଟ୍ ଖାଉଛନ୍ତି। ଖାଅ ଖାଅ, ଆଜିରେ ଅର୍ଡ଼ର କରିଦେବା।
ଆରେ ଆମକୁ ବି ଦିଅ ରେ, ଚାଟ୍ ଦିଅ। ଆରେ ତାଙ୍କୁ ଗୋଟେ ମାଇକ୍ ଦେଲେ 10 ଟଙ୍କା। ଆଉ ଦୁଇଟା ବନେଇବେ, ଆଉ ଦୁଇଟା ଚାଟ୍। ଚାଟ୍ଟା କେମିତି କଲରଫୁଲ୍ ଦେଖ।
ସାଙ୍ଗମାନେ ଆମେ ଏବେ ଚାଟ୍ ଦୋକାନରେ ପହଞ୍ଚି ଯାଇଛୁ।
ଆମେ ଯେହେତୁ ଆମେ ହାଟ ବୁଲୁଥିଲୁ ତ ଆମେ ଚାଟ୍ ଖାଇପାରୁନଥିଲୁ, ଏବେ ଚାଟ୍ ଖାଇବୁ ଆଉ ଚାଟ୍ ଦେବୁ ଆଉ।
ଆମେ ବର୍ତ୍ତମାନ ହାଟ ବୁଲୁଥିଲୁ, ଏବେ ଚାଟ୍ ଖାଇବୁ, ଚାଟି ଦେବୁ। ଆଉ ଚାଟି ଦେବୁ। ପ୍ଲେଟ୍ 10 ଟଙ୍କା ଲେଖା, ବହୁତ ସୁନ୍ଦର।
ସୋ ଏମିତି ଦେଖିପାରୁଥିବେ କେମିତି କଲରଫୁଲ୍ ଦେଖାଯାଉଛି
10 ଟଙ୍କା 20 ଟଙ୍କା ଆପଣ ଯାହା ଖାଇପାରିବେ 10 ଟଙ୍କାରେ। ଆମେ 10 ଟଙ୍କା ବହୁତ ଜଣ ଅଛୁ ଯେହେତୁ, ବୁଲି ବୁଲାକି ପଇସା ବି ଆମ ପାଖରେ ନାହିଁ, ସେଥିପାଇଁ 10 10 ବାଡ଼େଇ ଦେଉଛୁ।
ପଇସା ନାହିଁ।
20 20 ବାଲା ପ୍ଲେଟ୍ ଆମେ ନେଉନାହୁଁ, 10 10। ଏ ପେଟ ବି ଆମର
ଆରେ ଡାଇରେକ୍ଟ କହୁନୁ ଆମେ ବେରୋଜଗାର ବୋଲି
ନା ବେରୋଜଗାର ନୁହେଁ। ଆମେ ଖାଇକି ଆସିଲେ, ପୂର୍ବ ଭିଡ଼ିଓରେ ଆପଣ ଦେଖିଛନ୍ତି, ଫିଷ୍ଟ ଖାଇକି ଯେହେତୁ ଆସିଲେ ପେଟ ବି ଆମର ଭର୍ତ୍ତି ଅଛି, ସେଥିପାଇଁ ଆମେ 10 10 ହିଁ ବାଡ଼ଉଛୁ, ଖୁସିରେ ଗୋଟେ ବାଡ଼ଉଛୁ। ଆଉ ଠିକ୍ ଅଛି, ବାଡ଼େଇବାର ମତଲବ ଆପଣ ଅଲଗା ବୁଝିବେନି।
ଖାଉଛ ତ ଆଉ
ବାଡ଼େଇବା ଆମେ ବାଡ଼େଇବା ମାନେ ଖାଇବା। ଆଉ ପ୍ଲେଟ୍ ଆସିଯାଇଛି ଚାଟ୍ର, ଟେଷ୍ଟ କରିବା, ଦେଖିବା କେମିତି କ'ଣ ଲାଗୁଛି।
ଖାଇବା।
ଫାଷ୍ଟ ବାଇଟ୍ ନେବା। ବହୁତ ବଢ଼ିଆ ହେଇଛି, 10 ଟଙ୍କା ହିସାବରେ ବହୁତ ବଢ଼ିଆ ଅଛି। ଚାଟ୍ ସୁନ୍ଦର ଅଛି। ଅନ୍ଧାର ହେଇ ଆସିଲା, ଲାଇଟ୍ ଦେଖାଯାଉଛି ନାହିଁ କହିପାରିବିନି, କିନ୍ତୁ ଚାଟ୍ ବହୁତ ସୁନ୍ଦର ଅଛି। ଭାଇ କେମିତି ଲାଗୁଛି ଚାଟ୍?
ବଢ଼ିଆ ଅଛି, ପୁରା ଖଟା ମିଠା ଖଟା ମିଠା ରାଗ ରାଗ।
ଭାଇ ତ ଆମର ଖାଇସାରିଲେଣି ଚାଟ୍, କେମିତି ଲାଗିଲା ଭାଇ?
ବହୁତ ବଢ଼ିଆ।
ବହୁତ ବଢ଼ିଆ। ମାଉସୀ ବେଲା କେତେ କେତେ ଲେଖା ହାଣ୍ଡିଆ? ହଁ, ଗୋଟେ ବେଲାକୁ କେତେ, ଅଧାକୁ କେତେ? 5 ଟଙ୍କା ବେଲା, ଫୁଲ୍ ବେଲା 10। ହଁ ସାଙ୍ଗମାନେ, ଯେମିତିକି ଆମେ ଦେଖେଇଲୁ ହାଟରେ ବାଖର ବିକ୍ରି ହେଉଛି ଭାଗ 50 ଟଙ୍କା ଲେଖା। ଆମେ ଆପଣମାନଙ୍କୁ ଜଣେଇଲୁ ଯେ ବାଖର ହାଣ୍ଡିଆ ତିଆରି ହୁଏ। ଆମେ ବର୍ତ୍ତମାନ ମୁଁ ଆସିକି ହାଣ୍ଡିଆ ଦୋକାନରେ ପହଞ୍ଚି ଯାଇଛି। ଗୋଟେ ମାଉସୀ ହାଣ୍ଡିଆ ବିକ୍ରି କରୁଛନ୍ତି। ଜାଣିବାକୁ ପାଇଲି ପଚାରିକି ଯେ ହାଣ୍ଡିଆ ହାଫ୍ ବେଲାକୁ 5 ଟଙ୍କା ଏବଂ ଫୁଲ୍ ବେଲାକୁ 10 ଟଙ୍କା। ମୁଁ ଖାଲି ବେଲାଟା ଧରିଛି, ଏଠି ହାଣ୍ଡିଆ ଫାଣ୍ଡିଆ କିଛି ନାହିଁ। ଆପଣଙ୍କୁ ଦେଖିବା ପାଇଁ ଜଷ୍ଟ ଗୋଟେ ଫଟୋ ଉଠାଇବା ପାଇଁ ଧରିଛି ଖାଲି ବେଲା। ଭିଡ଼ିଓଟା କରିବା ପାଇଁ ଜଷ୍ଟ ଆପଣଙ୍କୁ ଦେଖିବା ପାଇଁ ବେଲାଟା ମୁଁ ଧରିଥିଲି।
ଚାଲନ୍ତୁ ଯିବା। ଜାଣିଲେ ତ କ'ଣ, ହାଫ୍ ବେଲା 5 ଟଙ୍କା ହାଣ୍ଡିଆ, ଫୁଲ୍ ବେଲା 10 ଟଙ୍କା। ଚାଲନ୍ତୁ ଯିବା ଘରକୁ, ଅନ୍ଧାର ବି ହେଲାଣି, ମୋବାଇଲରେ ଚାର୍ଜ ବି ନାହିଁ। ଏଇଠି ଭିଡ଼ିଓକୁ ଏଣ୍ଡ କରୁଛୁ। ଆଶା କରୁଛି ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭଲ ଲାଗିଛି, ନିହାତି ଏଇ ହାଟ ଭିଡ଼ିଓ ପାଇଁ ଗୋଟେ ଲାଇକ୍ ହେଇଯାଉ, କାହିଁକିନା ହାଟ ଭିଡ଼ିଓ ଆମର କରିବାର ଉଦ୍ଦେଶ୍ୟ ନଥିଲା। ଯେହେତୁ ଯାଉଥିଲୁ, ଘରକୁ ଫେରୁଥିଲୁ। ପୂର୍ବ ଭିଡ଼ିଓ ଯଦି ଦେଖିଛନ୍ତି ତାହେଲେ ନିଶ୍ଚୟ ଜାଣିଥିବେ, ଆମେ ଘରକୁ ଫେରୁଥିଲୁ, ଶିମିଳିପାଳ ବୁଲିବା ପାଇଁ ଯାଇଥିଲୁ। ସେଇଠି ଗୋଟେ ହାଟ ଦେଖିଲୁ, ବହୁତ ଭିଡ଼, ରଜ ପାଇଁ ବହୁତ ଭିଡ଼ ହେଇଛି। ସେଇଥିପାଇଁ ଆମେ ଭିଡ଼ିଓଟା କରିବା ପାଇଁ ବହୁତ ଇଣ୍ଟରେଷ୍ଟ ହେଲା।